ବିଶିଷ୍ଟ ସମାଜସେବୀ ପାଲା କଳାକାରଙ୍କ ବିୟୋଗ। ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ପାଲା ଗାୟକ ତଥା ସମାଜସେବୀ ଜଗନ୍ନାଥ କାଞ୍ଜିଆ ଆଉ ନାହାନ୍ତି। ହିନ୍ଦୋଳ ବ୍ଲକ ନବକିଶୋରପୁର ପଞ୍ଚାୟତବାସୀ ଢେଙ୍କାନାଳ ଜିଲ୍ଲାର ସୁନାମଧନ୍ୟ ପାଲା ଗାୟକ ଏବଂ ନବକିଶୋର ତଥା ଆଖପାଖ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ କାଞ୍ଜିଆ, ବୟସ 55 ବର୍ଷ, ଗତକାଲି ଅପରାହ୍ନରେ ଅନୁଗୁଳ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ମଧୁମେହ, ରକ୍ତଚାପ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। ମାତ୍ର ଗତକାଲି ତାଙ୍କ ବାସଭବନରେ ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱର୍ଗତ କାଞ୍ଜିଆ କିଛି ଦିନ ଧରି ହିନ୍ଦୋଳ ଏନ୍ଏସି ସ୍ଥିତ ତାଙ୍କ ପୁତ୍ରର ସରକାରୀ ବାସଭବନରେ ରହୁଥିଲେ ଏବଂ ହିନ୍ଦୋଳ ଜଗନ୍ନାଥ ମନ୍ଦିର, ରଙ୍କେଇ ମନ୍ଦିର ସହ ବହୁ ଧାର୍ମିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ନବକିଶୋରପୁର ଗ୍ରାମର ସଭାପତି ରହିବା ସହ ଆଖପାଖ ଅଞ୍ଚଳରେ ବହୁ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ଏବଂ ସେ ମଧ୍ୟ ଢେଙ୍କାନାଳ ଜିଲ୍ଲାର ଜଣେ ସୁନାମଧନ୍ୟ ପାଲା ଗାୟକ ଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ଢେଙ୍କାନାଳ ଜିଲ୍ଲାର ପାଲା ଗାୟକ ସଂଘ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ହଜାର ହଜାର ବ୍ୟକ୍ତି ଅନ୍ତିମ ଦର୍ଶନ କରିଥିଲେ। ସ୍ୱର୍ଗତ ଜଗନ୍ନାଥ କାଞ୍ଜିଆ ତାଙ୍କ ଧର୍ମପତ୍ନୀ, ଏକମାତ୍ର ପୁତ୍ର ଆଲୋକ ରଞ୍ଜନ କାଞ୍ଜିଆ ହିନ୍ଦୋଳ କୋର୍ଟର ଜୁନିୟର ଆସିଷ୍ଟାଣ୍ଟଙ୍କୁ ଏବଂ ନବକିଶୋର ପଞ୍ଚାୟତକୁ ଶୋକ ସାଗରରେ ଭସାଇ ପରଲୋକ ଗମନ କରିଛନ୍ତି। ସ୍ୱର୍ଗତ ଜଗନ୍ନାଥ କାଞ୍ଜିଆଙ୍କ ଅକାଳ ବିୟୋଗରେ ହିନ୍ଦୋଳ ଉପଖଣ୍ଡରେ ଶୋକର ଛାୟା ଖେଳିଯିବା ସହ ତାଙ୍କ ଶୁଭେଚ୍ଛୁ ପରିବାର ସ୍ୱଜନ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।